ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଭାଇମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି 31 ଡିସେମ୍ବର ଏବଂ ଏଇ ବର୍ଷର ଲାଷ୍ଟ ଦିନ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ ଲାଇଫ୍କୁ ବର୍ତ୍ତମାନ ଟାଇମ୍ରେ। ଆଉ ଆସନ୍ତାକାଲି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଆମେ କିଛି ନ୍ୟୁ କରିବାକୁ ଯିବା ଏବଂ ସମସ୍ତେ କିଛି ନା କିଛି ପ୍ରମିସ୍ ତ ନିହାତି ନେଇଥିବେ, ମୁଁ ଜାଣିଛି। କିନ୍ତୁ ସେ ପ୍ରମିସ୍ କେତେ ଦୂର ପୂରଣ କରୁଛନ୍ତି, ସେଇଟା ଭାଇ ତାଙ୍କୁ ଜଣା, ମୋତେ ଜଣା ନାହିଁ। ଭାଇ, ମୋତେ କିଛି ପଚାରନି, ମୋତେ ଜଣା ନାହିଁ। ବାକି ମୋତେ ଯେଉଁଟା ଜଣା ଅଛି, ମୋତେ ସେଇଟା ପଚାର, କମେଣ୍ଟ କର, ମୁଁ ସେଇଟା ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ କି ରୁମ୍ରେ ହାଲତ କେଉଁ ଭଳିଆ ଏଇଭଳିଆ ଅଛି। ଆକ୍ଚୁଆଲି ମାନେ ଏତେ ଜୋର ଶୀତ ହେଉଥିଲା, ବାକି ମୁଁ କାହ୍ନାର କାଲି ବ୍ଲାଙ୍କେଟ୍ ୟୁଜ୍ କରିଥିଲି କହୁଥିଲି। ଆଉ ଏଇଠି ଗରମ ପାଣି ମାନେ ତୁହାକୁ ତୁହା ଚାଲିଛି ଗରମ ପାଣି ହେଲା, ଗରମ ପାଣି ବସା ଚାଲିଛି ଆଉ ଗରମ ପାଣି ପିଆ ଚାଲିଛି। ମାନେ ଏତେ ଜୋର ଟେମ୍ପରେଚର୍ ମାନେ ଡାଉନ୍ ହେଇଯାଉଛି ରାତିରେ। ମାନେ ବର୍ତ୍ତମାନ ଟାଇମ୍ରେ ଏବେ ଦେଖିବ ଟେମ୍ପରେଚର୍ ଯେଉଁ ଅଛି ପାଖାପାଖି 11 ଡିଗ୍ରୀ ହେଲା। ଖରା ଆସିକି ବାହାରିଲାଣି, ଫିର୍ ବି ଟେମ୍ପରେଚର୍ 11 ଡିଗ୍ରୀ ଅଛି। ମାନେ ବହୁତ କାଉଁଳିଆ ପାଗ କରୁଛି, ବହୁତ ମାନେ ଇଏ। ଆଉ ସକାଳୁ ସକାଳୁ ଦେଖ, ଟଲି ହେଇକି ମ୍ୟାଡ଼ାମ୍ ପଡ଼ିଛନ୍ତି। ଏଇ ଦେଖ, ଆପଣ ଦେଖୁଛି, ଟଲି ହେଇକି ସକାଳୁ ସକାଳୁ ପଡ଼ିଛି। ଭାଇ, ଇଏ ମାନେ ପୁଅ ପିଲା ନୁହେଁ, ସ୍ତ୍ରୀ ଲୋକଟେ ସକାଳୁ ସକାଳୁ ଟଲି ହେଇକି ପଡ଼ିଛି, ଭାବ ଟିକେ ହେଲା। ତ ସକାଳୁ ସକାଳୁ ସିଚୁଏସନ୍ କିଛି ଏଇଭଳିଆ ଅଛି। ହାତ ଗୋଡ଼ ସବୁ ପୁରା ଥଣ୍ଡା। ଗୋଡ଼ର ହାଲତ ତ କିଛି ଠିକ୍ ନାହିଁ। କାଲି ଆପଣମାନଙ୍କୁ ଦେଖେଇଥିଲି, ଯେଉଁମାନେ ଦେଖିନ ଭିଡ଼ିଓ ଯାଇକି ଦେଖ ଗୋଡ଼ର ହାଲତ କ'ଣ ଅଛି କ'ଣ ନାହିଁ। ତ ସକାଳୁ ସକାଳୁ ମୋତେ ଆଜି ଟିକେ ମାନେ ଇଚ୍ଛା ହେଉଛି, କ'ଣ କହିଲେ, ମାନେ ଦହିବରା ଖାଇବା ଲାଗି ହେଲା। ବହୁତ ଇଚ୍ଛା ହେଉଛି ଦହିବରା ଖାଇବା ଲାଗି। କାହିଁକି କହିଲେ, କଟକ ଭୁବନେଶ୍ୱର ଯେତେବେଳେ ଥିଲୁ, ମାନେ ଛୁଟି ଯେଉଁଦିନ ହେବ, ଛୁଟି ହେବ ମାନେ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟରେ ଦହିବରା ଖାଉଥିଲୁ ହେଲା। ସେଠି ଇଜିଲି ମିଳିଯାଉଥିଲା, ଇଜିଲି ଆଭେଲେବୁଲ୍ ଥିଲା, ସବୁଆଡ଼େ ମିଳିଯାଉଥିଲା ଦହିବରା। କିନ୍ତୁ ବାରିପଦାରେ ସକାଳୁ ସକାଳୁ ଆପଣମାନେ ଯିବେ, ମୁଢ଼ି, ଆଳୁ ଚପ୍, ବରା, ଘୁଗୁନି, ୟା ଛଡ଼ା ଆପଣମାନଙ୍କୁ ଆଉ କିଛି ମିଳିବନି। ଏଇସବୁ ଜିନିଷ ହିଁ ମିଳିବ। ଆଉ ଦହିବରା ଦୂରର କଥା। ମୁଁ ହୁଏତ ପାଖାପାଖି ଆସିଲିଣି ବାରିପଦାକୁ ଗୋଟେ ବର୍ଷ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ମାନେ ହାର୍ଡ଼ଲି ଯଦି କହିବି, ଦହିବରା ମୁଁ ଥରେ କି ଦୁଇଥର ଖାଇଛି। ବଟ୍ ଆଜି ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। ତ ଭାବୁଛି ବର୍ତ୍ତମାନ ଯିବା, ଯାଇକି ମାର୍କେଟରେ ଟିକେ ଦହିବରା ଖାଇକି ଆସିବା। ଆଉ ସକାଳୁ ସକାଳୁ ପଢ଼ାପଢ଼ି ବି ଚାଲିଥିଲା, ଆଉ ଏଇଠି ମୁଁ ପଢ଼ାପଢ଼ି କରୁଥିଲି। ଏମିତି ନୁହେଁ କି ପଢ଼ାପଢ଼ି ଚାଲିନି, ପଢ଼ାପଢ଼ି ଭାଇ ଚାଲିଛି। ସକାଳୁ ମୁଁ ଉଠି ଯାଇଥିଲି କେତେଟା, ସେଇ 6ଟା, 6ଟା 15 ବେଳକୁ ଉଠି ଯାଇଥିଲି। କାହିଁକିନା ଏତେ ଶୀତ ଯେ ସକାଳୁ ବିଲକୁଲ ବି ଉଠି ହେଉନି, ନିଦ ଭାଙ୍ଗୁନି। ତାପରେ ମୁଁ ଲେଟ୍ରେ ବି ଟିକେ ଶୋଇଥିଲି, ତ ସେଥିଲାଗି ନିଦ ବି ପୁରା ହେବା ଦରକାର, ନହେଲେ ଦିନ ସାରା ଅଳସୁଆ ଭଳିଆ ଲାଗିବ, ଦିନ ସାରା ଇଏ ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ଉଠିଲି ଟିକେ ଲେଟ୍ରେ। ତ କାଲିର ଭିଡ଼ିଓଟା ଯେଉଁମାନେ ଆଜି ସକାଳୁ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନ ଯାଅ, ଯାଇକି ଦେଖ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ଟେ କର, ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ସୋ that କି ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଭିଡ଼ିଓ ଆଉ ଏଣ୍ଟରଟେନମେଣ୍ଟର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରୁଥିବେ। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲ ବର୍ତ୍ତମାନ ଯିବା ମାର୍କେଟ। ମାର୍କେଟ ଯାଇକି ଖୋଜିବା ଦହିବରା। ଟିକେ ହାଏ କହିଦିଅ। ତମେ ଯେଉଁ ଦାନ୍ତଟା ଘଷୁଛ, ଇସ୍, ହଉ ଘଷେ। ଆଉ ଚାଲ, ରେଡ଼ି ହେଇଗଲି ବର୍ତ୍ତମାନ। ରେଡ଼ି ହେଇକି ଯିବା ଏବେ ବର୍ତ୍ତମାନ କେଉଁଠିକି ନା ଦହିବରା ଖାଇବା ଲାଗି। ଦହିବରା ତ ମିଳିଲେ ମିଳିବ, ନହେଲେ ଆଉ ଯାହା ଜିନିଷ ଥିବ ଖାଇକି ଆସିବା। ମାନସ ଭାଇଙ୍କର ଦେଖ, ତାଙ୍କ ରୁମ୍ ଦେଖ। ମାନେ ପଢ଼ା ଛୁଆ ଯାହା କୁହନ୍ତି ଏଠି ଭାଇ, ଯେତେ ହେଲେ PhD କରୁଛନ୍ତି, PhD ହଁ, ଯେତେ ହେଲେ PhD କରୁଛନ୍ତି ମାନେ ରୁମ୍ ଅଲଗା ହେବା ଦରକାର। କାନ୍ଥ ବାଡ଼ ବହି ଦେଖ, ବହି ଦେଖିଲେ ତ ମୁଣ୍ଡ ଟିଣ ହେଇଯିବ ଆଗେ। କେତେ ସାରା ବହି। ମାନେ ସେ ତମେ ଯୋଉଟା ଲେଖିଥିଲ କେଡ଼େ ଗଲା ସେଇଟା? ଏଇ ଉପରେ ଏଇଟା। ହଁ, ଏଇଟା ଦେଖ, ମାନସ ଭାଇ ଗୋଟେ ବହି ଲେଖିଛନ୍ତି, ସୁନ୍ଦର ବହିରେ। ମୁଁ ପଢ଼ିଛି ବହିଟା, ପଥର ମଣିଷ। ମାର୍କେଟରେ ମିଳିଯିବ ନା ମିଳିବନି କୁହ? କେଉଁଥିରେ ମିଳିବ? ଫେସବୁକ୍ ନାଇଁ, ଯେଉଁ ଫେସବୁକ୍ କହୁଛି, ଆମର ଆମାଜନ୍, ଫ୍ଲିପକାର୍ଟ। ଫ୍ଲିପକାର୍ଟ, ଆମାଜନରେ ବି ମିଳିଯିବ। ବହୁତ ସୁନ୍ଦର ବହି ହେଇଛି, ଆପଣମାନେ ଚାହିଁଲେ ବି ଅର୍ଡ଼ର କରିକି ପଢ଼ିପାରିବେ। ମାତ୍ର 100 ଟଙ୍କା, 100 ଟଙ୍କା। ବାକି ଇଏ ଚାର୍ଜେସ୍ ବି ହେଇଥିବ ନା, ଡେଲିଭରି ଚାର୍ଜେସ୍?
ସେଇ 140 50।
ହଁ।
ବହୁତ ବଢ଼ିଆ ମାନସ ଭାଇଙ୍କର କିନ୍ତୁ କିଚେନଟା ରୁମ୍ ଭଳିଆ କରିଦେଇଛନ୍ତି। ଆଉ ଏଇଟା ଆଗରୁ ଆମର କିଚେନ୍ ହେଉଥିଲା, ମାନେ ମେସ୍ରେ ଆପଣ ଦେଖିଥିବେ, କିନ୍ତୁ ଏଇନା ସେ ରୁମ୍ରେ ରହିଯାଉଛନ୍ତି। ଆଉ ଚାଲ ପିନ୍ଧ, ଆମେ ଯିବା ଦହିବରା ଖାଇବା ଲାଗି। ଦହିବରା ଏତେ ସକାଳୁ ଖୋଲିଥିବ ସେ?
10ଟା ବାହାରିଲାଣି ବା। ସକାଳ ଅଛି।
ଆମକୁ ତ ଲାଗୁଛି ସକାଳ, ଏତେ ଶୀତ ହେଉଛି ଉଠି ହେଉନି ପୁରା। ଦେଖିବା, ଗଲେ ଜଣା ପଡ଼ିବ ଖୋଲିଛି କି ନାହିଁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ମାର୍କେଟ ଆସିଥିଲୁ ବର୍ତ୍ତମାନ ଦହିବରା ଖାଇବା ଲାଗି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ ଦହିବରା ମିଳିଲା ନାହିଁ। ବଟ୍ ଆମେ ଆଶାହୀନ ହୋଇ ଯାଉଛୁ ବର୍ତ୍ତମାନ। ଆଉ ଜଣେ ମାଉସୀ ସେଇଠି ଦହିବରା କରୁଛନ୍ତି, ସେଇଠିକି ଯିବୁ ବର୍ତ୍ତମାନ, ସେଇଠି ଯାଇକି ଖିଆପିଆ କରିବୁ। ତ ଏଇଟା ହେଉଛି ତକତପୁର ମାର୍କେଟରୁ ଏଇଟା ଗୋଟେ ଛୋଟ ରୋଡ଼, ମାନେ ଆମ ମେସ୍କୁ ଡାଇରେକ୍ଟ କନେକ୍ଟ କରୁଛି। ଏଇଭଳିଆ କିଛି ରୋଡ଼, ସବୁଠି ମେସ୍ ଏଠି। ଏଇଟା ଗୋଟେ ମେସ୍।
ମେସ୍ମୟ।
ମେସ୍ମୟ।
ମାନେ ନିଭିଆ ହୋଟେଲ ସେପଟୁ ଗଳିବ ଯଦି ଖାଲି ଲେଡିସ୍ ମେସ୍ ଭର୍ତ୍ତି। କିନ୍ତୁ ଏଇ ଗଳି ଯୋଉ ଆମର ସ୍ପାଇସି ଚିକେନ ଯୋଉ ଗଳିରେ ଗଳିବ ଖାଲି ବଏଜ ମେସ୍ ଭର୍ତ୍ତି। ଏଇଟା ଏଠି
ଏପଟେ ବଏଜ, ଆଉ ସେପଟେ ଦେଖିବ ଯୋଉ ଆମର ୟୁନିଭର୍ସିଟି ପାଖରେ ସେ ଯୋଉ ଗଳିଟା, ସେଟା ଖାଲି ଭୁଲ।
ଫୁଲ।
ୟେସ୍, ସାଉଥ ଇଣ୍ଡିଆନ୍ ହେଇଗଲା। ଧର ଖାଇବା ଦେଖିବା, ଟେଷ୍ଟ କେମିତି କରିବା ଜାଣିବା। ମାଉସୀ, ଲୁଣଟା ଦିଅ। ଦହିବରା ତ ମିଳିଲାନି, ଲାଷ୍ଟକୁ ଆଡ଼ଜଷ୍ଟ କରତେ ପଡ଼ିବ ଏଥିରେ ଆଉ।
ଏଇନା ଶୀତ ଦିନରେ କେଠୁ ଆଇବଲୋ ବାପ ଦହିବରା? ଦହିବରା ତ ଆମେ ବି କରୁଛୁ, ପୁରା ବରକୁନି ଜିନିଷଟା।
ନା, ମୁଁ ସେଇଥିପାଇଁ ଦେଖିକି ଆସିଥିଲି ତମ ପାଖକୁ। ମୁଁ ମାଉସୀ ଦହି
ନା, ଟାଣ ହେଇଛି କେମିତି, ଟିକେ ଟିକେ ଟାଣ ହେଇଛି, ବରକୁନି ପରା ଜିନିଷଟା।
ଭଲ ହେଇଛି।
ନ ବର୍କିଲେ ନଷ୍ଟ ହେଇଯିବନି ନା? ଯେତିକି ଜିନିଷକୁ ସେତି ହେଲାକୁ କେମିତି ହବ?
ବଢ଼ିଆ ଟେଷ୍ଟ। ତମେ ଖାଇ କୁହ, କେମିତି ଲାଗୁଛି କୁହ।
ପୁରୀ ଆଗେ ଟିକେ ଟେଷ୍ଟ କରିବା।
ବର୍ତ୍ତମାନ ମାନସ ସହିତ ଟ୍ରାଏ କରୁଛନ୍ତି।
ଥଣ୍ଡା ଆଉ।
ଶୀତ ଦିନେ ତ ମଣିଷ ଥଣ୍ଡା ହେଇଯାଉଛି, ଆଉ ପୁରୀ କ'ଣ ରହିବ?
ତରକାରୀ ଟେଷ୍ଟ ବଢ଼ିଆ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାର୍କେଟରୁ ଆସିଗଲୁ ଇଟିଲି ଆଉ ପୁରୀ ଖାଇକି। ମାନେ ଇଚ୍ଛା ଥିଲା କି ଦହିବରା ସକାଳୁ ଖାଇବା ଲାଗି, ଏଠି ମିଳେନି। ମାନେ ବହୁତ କଷ୍ଟରେ ଏଠି ଦହିବରା କହିବାକୁ ଗଲେ ମିଳେ, କାହିଁକିନା ଆପଣମାନେ କଟକ ଭୁବନେଶ୍ୱର ପଳେଇବେ, ମାନେ ରୁମ୍ରୁ ବାହାରିଥିବେ କି ନାହିଁ ଆପଣମାନଙ୍କୁ ମିଳିଯିବ ଦହିବରା। କିନ୍ତୁ ଏଠି ସେସବୁ ଜିନିଷ ନାହିଁ। ଲାଷ୍ଟକୁ ଗୋଟେ ଉପାୟ ଅଛି, ରାତିରେ ମାଉସୀ ଦେଇଥିଲେ ଯେଉଁ ଖାଇବା, ମାନସ ଭାଇ ଖାଇନଥିଲେ, ତାକୁ ଏଇନା ମୁଢ଼ି ନହେଲେ ରୁଟି ଅଛି, ତାକୁ ଖାଇଦେବୁ। ବାକି ସେଠି ମାଉସୀଙ୍କ କତିରେ ଖାଇଲୁ, ପେଟ ପୁରିଲାନି, ବାକି ଟେଷ୍ଟ ଭଲ ଥିଲା। ତରକାରୀ ଯେଉଁ ଖାଇଲୁ, ତରକାରୀଟା ଭଲ ଟେଷ୍ଟ ଥିଲା। ଆଉ ଏଇଭଳିଆ କିଛି ରହିଛି। ସକାଳୁ ସକାଳୁ ଏହା ଖାଇଦେଇକି ପେଟ ଫୁଲ୍ କରିଦେବା, ଆଉ ନହେଲେ କିଛି ନାହିଁ। ନହେଲେ ମୁଢ଼ି ଅଛି ସେଠି, ମୁଢ଼ି ଖାଇଦେବା। ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟାର 7ଟା ସମୟ ଏବଂ ଆଉ କିଛି ସମୟ ପରେ ଆକ୍ଚୁଆଲି 2025 ଶେଷ ହେବାକୁ ଯାଉଛି ଏବଂ 2026 ବା ଗୋଟେ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ହଁ ଆଜ୍ଞା, କିଛି ସମୟ ପରେ ଆମର ଗୋଟେ 2025 ଗୋଟେ ଶେଷ ହେଇଯିବ, ଗୋଟେ ନୂଆ ବର୍ଷ ଶେଷ ହେଇଯିବ। ଏଇ ବର୍ଷ ଭିତରେ କେତେ ଶୀଘ୍ର ଯେ ଟାଇମ୍ ଯାଉଛି, ଆପଣମାନେ ନିଜେ ବି ବିଲିଭ୍ କରିପାରିବେନି। ଆମକୁ ମାନେ ଜଣା ବି ପଡ଼ୁନି କି ଏତେ ଶୀଘ୍ର ପଳାଉଛି। 2025 ପଳେଇଲା ଏବଂ 2026 ଆସିବ, ପୁଣି ସେଇ କାମ, ପୁଣି ସେଇ ପାଠପଢ଼ା, ଏଇ କିଛି ପୁଣି ନୂଆ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ କରିବେ ଏବଂ ମୁଁ ବି ମଧ୍ୟ କରିବି। ତ ଏଇ 2025 ଶେଷ ହେବା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ଜିନିଷ ମୁଁ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ହେଉଛି ମୋର ଏଇ ୟୁଟ୍ୟୁବ୍ ଜର୍ଣ୍ଣିରେ ପାଖାପାଖି ମୁଁ 2020ରୁ ମାନେ ଚ୍ୟାନେଲ୍ ଓପନ୍ କରିଥିଲି। ଆଣ୍ଡ 2020ରୁ ମୁଁ ଯେବେଠୁ ଚ୍ୟାନେଲ୍ ଓପନ୍ କରିଛି, ହୁଏତ ମୁଁ କଣ୍ଟିନ୍ୟୁଅସ୍ ଫର୍ମରେ ମୁଁ ଭିଡ଼ିଓ ଅପଲୋଡ଼ କେବେ କରିନି। ଆଉ ମୁଁ ସେଥିରୁ ମୋ ପାଠ ପଢ଼ା ପାଇଁ ମୁଁ ସବୁବେଳେ ବିଜି ରୁହେ, ତ ମୁଁ କେବେ ବି କଣ୍ଟିନ୍ୟୁଅସ୍ ଫର୍ମରେ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଏଇ କିଛି ମାସ ହେଲା, ଲାଇକ୍ 2 ମାସ କି 3 ମାସ ହେଲା, ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆକ୍ଚୁଆଲି ଅପଲୋଡ଼ କରୁଛି ଆମ ଚ୍ୟାନେଲରେ। ଆଣ୍ଡ ଧୀରେ ଧୀରେ ମୋ ଚ୍ୟାନେଲ୍ ଗ୍ରୋ ହେବାକୁ ଲାଗୁଛି। ଆଣ୍ଡ ମୁଁ ଜାଣିନି କେତେ ସମୟ ପର୍ଯ୍ୟନ୍ତ ମୁଁ ଏକୁ କଣ୍ଟିନ୍ୟୁ କରିପାରିବି। ଆଣ୍ଡ ମୋତେ ଯେତିକି ବି ଭଲ ପାଇବା, ସପୋର୍ଟ ସବୁକିଛି ମିଳୁଛି ଏଇସବୁ ଜିନିଷ କରିବା ଲାଗି। ଆଣ୍ଡ ଯେତିକି ବି ମୋର ସାଙ୍ଗସାଥି ଅଛନ୍ତି, ଆଉ ଖାସ୍ କରିକି ମୋ ପ୍ୟାରେଣ୍ଟସ୍କୁ, ମୋ ବାପା ମାଆଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେ ଦୁଇ ଜଣ ଆଉ ମୋ ଫ୍ୟାମିଲି, ମୋ ଭଉଣୀ ସବୁ ଜିନିଷରେ ସେ ମୋତେ ସପୋର୍ଟ କରିଛନ୍ତି। ଖାସ୍ କରି ମୋ ବାପା ମା' ଆଉ ମୋ ଭଉଣୀ ବହୁତ ମାତ୍ରାରେ ମୋତେ ସପୋର୍ଟ କରିଛନ୍ତି ସବୁ ଜିନିଷରେ। ଏମିତି ନୁହେଁ କି କୌଣସି ଜିନିଷ କରିବାକୁ ଯାଉଥିବି ମୋତେ ମନା କରିଛନ୍ତି। ହଁ, ଖରାପ ଜିନିଷ କରିବା ପାଇଁ ବହୁତ କିଛି ବାପା ମା' ରଖନ୍ତି ମୋତେ, ଆଉ ମୁଁ ସେଇଟା କରେ ବି ନାହିଁ, ଆଉ ମୁଁ ମାନେ ତାଙ୍କ କଥା ବି। ବଟ୍ ଭଗବାନଙ୍କ ଦୟାରୁ ଯଦି ମୁଁ ଏଥିରେ ଗ୍ରୋ କଲି, ହୁଏତ ମୋ ଚ୍ୟାନେଲ୍ ଗ୍ରୋ ହେଲା ଯଦି, ତ ସେ କାଳିଆର ଇଚ୍ଛା, ସବୁକିଛି ସେ ହିଁ ଦେଖୁଛି, ସବୁକିଛି ସେ ହିଁ ସମ୍ଭାଳିବ। ଆଉ ଡିପେଣ୍ଡ କରେ ମୋର କର୍ମ ଉପରେ, ମୁଁ କେମିତି କ'ଣ କାମ କରୁଛି। ଆଣ୍ଡ ଆଉ ଗୋଟେ କଥା ରହିଲା, thanks କହିବି ସେମାନଙ୍କୁ, ମୋର ଫ୍ରେଣ୍ଡସ୍ମାନଙ୍କୁ, କାହିଁକିନା ସେମାନେ ବି ମୋ ଲାଇଫ୍ରେ ବହୁତ କିଛି ଇମ୍ପାକ୍ଟ ପକାଇଛନ୍ତି। ଆଉ ସାଙ୍ଗ ଗୋଟେ ଏମିତିଆ ଜିନିଷ ଯିଏକି ତୁମ ନିଜ ହିସାବରେ ତୁମେ ବନାଅ, ଆଉ ତୁମ ଲାଇଫ୍ରେ କିଏ ତୁମର ସାଙ୍ଗ ରହିବ, କିଏ ସାଙ୍ଗ ରହିବନି, ତୁମେ ସେଇଟା ଡିସାଇଡ଼୍ କର, ନା କି ସେଇଟା ତୁମ ପ୍ୟାରେଣ୍ଟସ୍ ଡିସାଇଡ଼୍ କରନ୍ତି। ଆଉ ସାଙ୍ଗମାନଙ୍କର ବହୁତ ସାରା ଅବଦାନ ମୋ ଇଏରେ ରହିଛି। ଇଭେନ୍ ବି ବର୍ତ୍ତମାନ ବାରିପଦାରେ ମୁଁ ଅଛି, ବାରିପଦାରେ ଏଠାକାର ଯେଉଁ ସାଙ୍ଗମାନେ ଅଛନ୍ତି, ବହୁତ ହି ବଢ଼ିଆ ସାଙ୍ଗମାନେ ଅଛନ୍ତି ଏବଂ ସମସ୍ତେ ମୋତେ ବହୁତ ଭଲ ଭାବରେ ସପୋର୍ଟ କରୁଛନ୍ତି। ଏବଂ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ବି ଭିଡ଼ିଓ ଛୋଟ ଛୋଟ ବନାଉଥିଲି। ଗ୍ରାଜୁଏସନ୍ ଏଣ୍ଡରୁ ହୁଏତ ମୁଁ ପାଖାପାଖି ଷ୍ଟାର୍ଟିଂ କଲି। ବର୍ତ୍ତମାନ ଟାଇମ୍ରେ ଗ୍ରାଜୁଏସନ୍ର ସାଙ୍ଗମାନେ ବହୁତ ମାନେ ସାହାଯ୍ୟ କରୁଛନ୍ତି ଆଉ ଏନକରେଜ୍ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଆଉ ଗୋଟେ କଥା ହେଉଛି, ମୋ ଚ୍ୟାନେଲରେ ଯେତିକି ବି ସବସ୍କ୍ରାଇବର ଅଛନ୍ତି, 300 କେତେ ସବସ୍କ୍ରାଇବର ଅଛନ୍ତି ଓ ଇନଷ୍ଟାଗ୍ରାମରେ 100 କେତେ ଜଣ ଅଛନ୍ତି, ଯେତିକି ବି ଅଛନ୍ତି, ମୁଁ କାହାକୁ ଆଜି ଯାଏଁ ପ୍ରମୋଟ୍ କରେଇକି କରିନି ମୋ ସବସ୍କ୍ରାଇବର କର ବୋଲି। ବଟ୍ ହଁ, ସମସ୍ତଙ୍କୁ ମୁଁ ସେୟାର କରିଥିଲି, ମୋ ହ୍ୱାଟ୍ସଆପ୍ରେ ହେଇଗଲା ଆଉ ଇନଷ୍ଟାରେ ହେଇଗଲା, ସବୁ ସେୟାର କରେ, ଆଉ ଫେସବୁକ୍ରେ ହେଲା ବି ସେୟାର କରେ। ବଟ୍ କାହାକୁ ମୁଁ ଯାଇକି ଜେନ୍ୟୁନଲି କହିନି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ସବୁବେଳେ କୁହେ କି ମୁଁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍, ଯଦି ଭଲ ଲାଗିଲା ତ ସବସ୍କ୍ରାଇବ୍ କରିକି ଯାଅ। ତ ଚାଲ, ଭାବୁଛି ବର୍ତ୍ତମାନ ଯିବି ଟିକେ ତକତପୁର ମାର୍କେଟକୁ। ମାର୍କେଟକୁ ଯାଇକି ଦେଖିବି ମାର୍କେଟର ଏରିଆ କେମିତି ଅଛି, 2025ର ଲାଷ୍ଟ ଡେରେ ମାହୋଲ କେମିତି କ'ଣ ଅଛି ଦେଖିବା। ଆଉ ଚାଲ ଯିବା, ଯାଇକି ବୁଲିକି ଟିକେ ଆସିବା।
ଭାଇ, ତ ଇଏ ହେଉଛି ଆମର ତକତପୁର ମାର୍କେଟ। ବାକି ଏଠି ଏଇଭଳିଆ ଗାଡ଼ି ଖଣ୍ଡେ ମିଳିଗଲେ ମଜା ଆସିଥାନ୍ତା। ଓ, ବଢ଼ିଆ ଡେକୋରେସନ୍ କରିଛନ୍ତି। ବର୍ତ୍ତମାନ ଇଏ ହେଉଛି ଆମର ମେନ୍ ବଜାରଟା ହେଲା। ଏଇଟା ଛକଟା, ଏପଟକୁ ଗଲେ ଆମର ପଡ଼ିବ ହେଉଛି ଆମର ଡାଇରେକ୍ଟ ବାଲେଶ୍ୱର ରୋଡ଼, ଏଇଟା ଡାଇରେକ୍ଟ ଲିଙ୍କ କରୁଛି। ତ ଚାଲ, କିଛି ସମୟ ଯାଇକି ଆଗରୁ ଆସିବା। ଆରେ ଆରେ ଆରେ, ମଉସା ଟିକେ ହଡ଼ବଡ଼ ହେଇଯାଉଛନ୍ତି ଗାଡ଼ି ଚଲେଇବା ଲାଗି ହେଲା। ତ ଏଇ ପିଛା ପଟେ ଦେଖିପାରୁଥିବେ, ମୋର ସବୁ ସାଇଡ଼୍ରେ ସବୁ ଦୋକାନ ଗୁଡ଼ା ଅଛି। ଆଉ ବାରିପଦାରେ ଇଏ ହେଉଛି ନମସ୍ତେ ବାରିପଦା ଦେଖ। ଭାଇ, ଯାହା କୁହ କିନ୍ତୁ ପବ୍ଲିକରେ ଭିଡ଼ିଓ ବନେଇବା ତାର କିଛି ଅଲଗା ହିଁ କ୍ରେଜ୍ ଅଛି। ମାନେ ଲୋକମାନଙ୍କ ଗହଳିରେ ମାନେ ପଶିକି ତାର ମଜା କିଛି ଅଲଗା। ତ ଆକ୍ଚୁଆଲି ଆପଣମାନଙ୍କୁ କେବେ ଆଉ କେବେ ମାନେ ମାର୍କେଟର ଏରିଆର ଭିଜିଟ୍ କରେଇବି। ମାନେ ସେପଟ ଏରିଆକୁ ଯେବେ ଯଦି ଯାଏ ମୁଁ ମାର୍କେଟ ଏରିଆକୁ, ଆପଣମାନଙ୍କୁ ଦେଖେଇବି। ସେପଟେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ବାକି ସନ୍ଧ୍ୟାବେଳେ ଆମେ ଟିକେ ପ୍ରିଫର୍ କରୁ ସବୁ ସାଙ୍ଗମାନେ ଆସିକି ଏଇଆଡ଼େ ଟିକେ ଚଲାବୁଲା କରୁ। ବାକି ମୁଁ ଆଜି ସିନା ସାଇକେଲ ନେଇକି ପଳେଇ ଆସିଛି, ବାକି ଚାଲିକି ହିଁ ଆମେ ଆସୁ। ଆପଣମାନଙ୍କୁ ହୁଏତ ମାନେ ଦେଖେଇବି, ମାନେ ବାରିପଦାର ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ବାରିପଦାର ବହୁତ ବଢ଼ିଆ ବଢ଼ିଆ ଜଗନ୍ନାଥ ମନ୍ଦିର ବି ଅଛି, ମାନେ ଭଲ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି। ତ ଚାଲ ଯାଇକି ଏବେ ଟିକେ ଗୋଟେ ରାଉଣ୍ଡ ମାରିକି ଆସିବା। ଏଠି ସବୁ ହୋଟେଲ ଫୋଟେଲ ସବୁ ବୁକ୍ କରିକି ସବୁ ଏନ୍ଜୟ କରୁଛନ୍ତି, ରାତି ପାର୍ଟି କରୁଛନ୍ତି। ଆପଣମାନେ ତ ଜାଣିଥିବେ ଲବ ଭାଇଙ୍କର ଦ ଇଲାଇଟ୍ କାଉଣ୍ଟଡାଉନ୍ ଆଜି ରାତିରେ ହିଁ ଇଭେଣ୍ଟ ଅଛି ତାଙ୍କର। ପାଟିରୁ ଧୂଆଁ ବାହାରୁଥିବ, ଦେଖୁଥିବେ ଶୀତ କୋଉ ଭଳିଆ ଜବରଦସ୍ତ ଶୀତ ହେଉଛି ଭାଇ। ଦିଲ ତ ବଚ୍ଚା ହେ। ତ ତକତପୁରରେ ଆକ୍ଚୁଆଲି ଏଇପଟଟା ହେଉଛି ମାନେ ମାର୍କେଟଟା। ବାକି ମୋତେ ସୁବିଧା ହେଲା, ଗଡ଼ାଣିରେ ଗଡ଼ିକି ଯାଇପାରିବି। ଓହୋ, ଆକ୍ଚୁଆଲି ବହୁତ ଦିନ ହେଲା ସାଇକେଲ ମୁଁ ୟୁଜ୍ କରିନି ନା, ସେଥିପାଇଁ ଆଜି ଟିକେ ମାନେ ଇଏ ଲାଗୁଛି। ନହେଲେ 10 କ୍ଲାସ୍ ଟାଇମ୍ରେ ମାନେ ଡେଲି ଡେଲି ଯିବା 3 କିଲୋମିଟର ଯିବା ଆସିବା, ଟୋଟାଲ୍ ପାଖାପାଖି 9-18 କିଲୋମିଟର ପାଖାପାଖି ଆମେ ଯିବା ଆସିବା କରୁଥିଲୁ ଡେଲି। ଆମ ଘର ପାଖରୁ ଟ୍ୟୁସନ୍ ଯିବୁ ସକାଳେ, ପୁଣି ଟ୍ୟୁସନ୍ରୁ ଆସିବୁ, ପୁଣି ଯିବୁ ସ୍କୁଲ, ସ୍କୁଲ ଆସିବୁ, ପୁଣି ଟ୍ୟୁସନ୍। ତ ଏଇଟା ହେଉଛି ଆମର ତକତପୁରର ମେନ୍ ମାର୍କେଟ ହେଲା। ଏଇଠିକି ଆମେ ଆସୁ ସବୁ ଚା ପିଇବା ପାଇଁ। ଆଜି ବନ୍ଦ ଅଛି ବାକି। ଏଇଠି କାଉଣ୍ଟଡାଉନ୍ ଚାଲିଛି। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆପଣମାନେ ଦେଖିଲେ ତକତପୁରରେ ଏତେ ବି ମାନେ ଖାସ୍ ହିସାବରେ କୌଣସି ପ୍ରକାର ମାନେ ନୂଆ ବର୍ଷ ସେଲିବ୍ରେସନ୍ କରୁନାହାନ୍ତି। ବାକି ଯେଉଁଠି ବି ହେଉଛି ସବୁ ହୋଟେଲ ଭିତରେ ହିଁ ହେଉଛି। ତ ଏଇଭଳିଆ କିଛି ରହିଛି। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ଏକ୍ସରସାଇଜ୍ ବି ହେଇଗଲା, ପୁରା ଝାଳ ହେଇଗଲି, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିବା ଆଉ ସାଇକେଲ ଚଲେଇବା, ତା ସାଇକେଲ ତ ପୁରା ମାନେ ଟଳମଳ ହେଉଛି, ତାକୁ ହ୍ୟାଣ୍ଡେଲ୍ କରିବା ଟିକେ ଡିଫିକଲ୍ଟ। ତ ଯେତିକି ଯାହା କରିକି ଭିଡ଼ିଓ ବନେଇଛି, ଆପଣମାନଙ୍କୁ ତକତପୁରର ମାର୍କେଟ ବି ଦେଖେଇଲି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବର୍ଷ ସହିତ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।